ଆରେ ବାପରେ ସାଙ୍ଗମାନେ, କଣ ଆପଣ 5 ଟଙ୍କିଆ କଏନରୁ 5 ଲକ୍ଷ ହେଉଥିବାର ଦେଖିଛନ୍ତି? ନାହିଁ ନା? ଆଜି ଦେଖିନେବେ। ଯାହାକି ସାଙ୍ଗମାନେ, ଏହି ପିଲାଟି ଗୋଟିଏ କଳାକାର ଅଟେ ଆଉ ନିଜ ହାତରେ ସୁନ୍ଦର ସୁନ୍ଦର କଂସା ବାସନକୁ ତିଆରି କରି ନିଜ ଦୋକାନରେ ବିକୁଥିଲା। ଆଉ ଏହି କଳାକାରର ପୁଅ ଏହାର ଭିଡିଓ ବନେଇ ୟୁଟ୍ୟୁବରେ ଛାଡୁଥିଲା, ଯେଉଁ କାରଣରୁ ଏହି କଳାକାରର ଭିଡିଓ ଧୀରେ ଧୀରେ ଭାଇରାଲ ହେବାକୁ ଲାଗିଲା। ଆଉ ଏହାର କଳାକାରୀ ଦେଖି ପୁରା ଦୁନିଆ ଚକିତ ହେଇଗଲା। ଏବେ ତ ଏହାଠାରୁ ବଡ ବଡ ସେଲିବ୍ରିଟି ବି ଆସିକି ସାମାନ କିଣୁଛନ୍ତି। କିନ୍ତୁ ଆଜି ଯେବେ ଜଣେ ଧନୀ ବ୍ୟକ୍ତି ଏହି କଳାକାର ବିଷୟରେ ଜାଣିବାକୁ ପାଉଛନ୍ତି, ତ ଏହାକୁ ଦେଖା କରିବା ପାଇଁ ତୁରନ୍ତ ତା ଦୋକାନକୁ ଆସୁଛନ୍ତି। ଆଉ ଏହି ଧନୀ ବ୍ୟକ୍ତିଙ୍କୁ ତା ଦୋକାନରେ ଦେଖି ପିଲାଟି ଖୁସିରେ ପାଗଳ ହେଇଯାଉଛି। ତେବେ ଏହି ପିଲାଟି ସେ ଧନୀ ବ୍ୟକ୍ତିଙ୍କୁ ପଚାରୁଛି, ଏବେ କୁହନ୍ତୁ, ମୋ ଦୋକାନକୁ କାହିଁକି ଆସିବାକୁ ପଡିଲା? ତେବେ ସେ ଧନୀ ବ୍ୟକ୍ତି ଜଣକ କହିଲେ, ମୁଁ ତୁମ ବିଷୟରେ ବହୁତ ଶୁଣିଛି, ତୁମେ ବହୁତ ସୁନ୍ଦର ସୁନ୍ଦର ଜିନିଷକୁ ତିଆରି କର ଆଉ ତୁମେ ମୋ ପୁଅ ପାଇଁ ଗୋଟିଏ ଏମିତି ଖେଳନାକୁ ତିଆରି କର, ଯାହାକୁ ଆଜି ପର୍ଯ୍ୟନ୍ତ ନା କେହି ଦେଖିଥିବେ ନା କେହି ବ୍ୟବହାର କରିଥିବେ। ଆଉ ଯଦି ତୁମେ ସେମିତି କିଛି ଖେଳନାକୁ ତିଆରି କରିଦବ, ତ ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବି। ଆଉ ଏହାକୁ ଶୁଣିବା ପରେ ପିଲାଟି କିଛି ଏମିତି ଖେଳନାକୁ ତିଆରି କରୁଛି, ଯାହାକୁ ଦେଖିବା ପରେ ସେ ଧନୀ ବ୍ୟକ୍ତି ଜଣକ ଚକିତ ହେଇଯାଉଛନ୍ତି। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ମହାଦେବଙ୍କ ଭକ୍ତ ହେଇଥିବେ, ତ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ତେବେ ଶେଷରେ ଆପଣ ଦେଖିପାରୁଥିବେ ପିଲାଟି କି ଖତରନାକ ଖେଳନାକୁ ତିଆରି କଲା।